ତାଳଚେରରୁ ସରକାର ଯେଉଁ ପ୍ରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି, ସେ ଅନୁଭବ କରିବା କଥା ଯେ ତାଳଚେର ଆମ ସାରା ଓଡ଼ିଶାକୁ କୋଇଲା ଯୋଗେଇ ଆମର ବିଦ୍ୟୁତ କୁହନ୍ତୁ, ଯାହା ବି କରନ୍ତୁ, କଳକାରଖାନା ଚଳାଉଅଛି। କିନ୍ତୁ ବଡ଼ ପରିତାପର ବିଷୟ ବା ଦୁଃଖର ବିଷୟ, ଏପର୍ଯ୍ୟନ୍ତ ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜରେ ରୋଗୀ ସେବାଟା ମିଳିପାରୁନାହିଁ।
କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଆମ ତାଳଚେର ବାସିନ୍ଦା। ତାଙ୍କରି ପ୍ରଚେଷ୍ଟାରେ ତାଳଚେର ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜଟି ସ୍ଥାପିତ ହୋଇଛି ହେଲା। କିନ୍ତୁ ଆମର ଭାଗ୍ୟ ନୁହଁ ତ ଅତି ଦୁର୍ଭାଗ୍ୟ, ଆମର ପୁଅ ଏତେ ବଡ଼ ଥାଇନା ମଧ୍ୟ, ତାଳଚେର ପୁଅ ହେଇକିନା ମଧ୍ୟ, କିନ୍ତୁ ଅନୁଗୁଳରେ ମେଡ଼ିକାଲ ସେବାଟି ହେଲା, ଯେଉଁଟାକି ତାଳଚେରବାସୀଙ୍କ ପ୍ରତି ବହୁତ ଦୁର୍ଭାଗ୍ୟ।
ଆମର ସବୁ ସୁବିଧା ଅଛି ସେଠି। ବର୍ତ୍ତମାନ ଲାବୋରେଟୋରୀ ଅଛି ସେଠି, ଡାକ୍ତର ରହିବାର ବ୍ୟବସ୍ଥା ଅଛି, ଡାକ୍ତର ବେଡ଼୍ ବ୍ୟବସ୍ଥା ଅଛି। ଆମଠୁ ବେଡ଼୍ ଆଣିକିରି ଅନ୍ୟ ଜାଗାରେ 18-20 କିଲୋମିଟର ଦୂରରେ ଟ୍ରିଟମେଣ୍ଟ କରିବା କୌଣସି ଜଷ୍ଟିଫିକେସନ୍ ନାହିଁ। ଏଇ ସରକାରଙ୍କ ଯେଉଁ ବୈମାତୃକ ମନୋଭାବ ରହିଛି, ଯଦି ପରିବର୍ତ୍ତନ ନ ହୁଏ ତାହେଲେ ଆଗାମୀ ଦିନରେ ତାଳଚେର ଇକୋନୋମିକାଲ ବ୍ଲକେଟ୍ କରିବା ପାଇଁ ବାଧ୍ୟ ହେବ। ଦେଖନ୍ତୁ, ମେଡ଼ିକାଲ କଲେଜ ଆରମ୍ଭ ହେବା କଥା ପାଇଁ 2008ରେ ଆରମ୍ଭ ହେଲା। 24/6/2008ରେ Mahanadi Institute of Medical Science and Research ପାଇଁ 492 କୋଟି ଟଙ୍କା ସାଙ୍କସନ୍ ହେଲା ଆମ CSR ପଇସାରୁ, ତାଳଚେରବାସୀଙ୍କ ପଇସାରୁ। କିନ୍ତୁ ଜାଗା ଖଣ୍ଡେ ସରକାର ସେତେବେଳେ ଦେଲେ ନାହିଁ। 2015 ମସିହା ସେପ୍ଟେମ୍ବର ମାସ 3 ତାରିଖରେ ଫାଉଣ୍ଡେସନ୍ ଦିଆହେଲା। 2018 ମସିହାରେ ଘର ଉଦ୍ଘାଟନ କରାହେଲା, କିନ୍ତୁ ମେଡ଼ିକାଲ କଲେଜ ଓପନ୍ କରାହେଲା ନାହିଁ। 2022ରୁ ଆନ୍ଦୋଳନ ଜୋରସୋରରେ ହେବା ଫଳରେ ଏବଂ ହାଇକୋର୍ଟ ଅର୍ଡ଼ରରେ ଏମାନେ 2023 ମସିହାରେ ପବିତ୍ର ମୋହନ ମେଡ଼ିକାଲ କଲେଜ ଘୋଷଣା କଲେ ଏବଂ ଆଡ଼ୁ ସିଆଡ଼ୁ 10-20 ଜଣ ଡାକ୍ତର ଆପଏଣ୍ଟମେଣ୍ଟ କରିଦେଇକରି ପ୍ରକୃତ ମେଡ଼ିକାଲ କଲେଜ ମଧ୍ୟ ଆରମ୍ଭ କଲେ ନାହିଁ। ଯାହା ହଉ, ବହୁ ଆନ୍ଦୋଳନ ପ୍ରତିବାଦ ପରେ ଚଳିତ ବର୍ଷ ମେଡ଼ିକାଲ ଆଡ଼ମିସନ୍ ହେଇଗଲା, କିନ୍ତୁ ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ ହେଇନି। ଯଦି ବା ସେଠି ୱାର୍ଲଡ଼ କ୍ଲାସ୍ର ଲାବୋରେଟୋରୀ ଅଛି, ସବୁ ପ୍ରକାର ସୁବିଧା ଅଛି, ସେଠି ଡାକ୍ତର ଯାଉନାହାନ୍ତି, ଡାକ୍ତର ଆପଏଣ୍ଟମେଣ୍ଟ କରାହେଉନି, ସେଠିକି ଡାକ୍ତର ଯାଉନାହାନ୍ତି, ତେଣୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ତାଳଚେରବାସୀ ବାରମ୍ବାର କହୁଛନ୍ତି, ଆପଣମାନେ ଖବର ପାଇଥିବେ, ତାଳଚେର ବର୍ତ୍ତମାନ ସାରା ପୃଥିବୀରେ ନମ୍ବର 1 ହେଉଛି ପଲ୍ୟୁଟେଡ଼ ସହର। କିନ୍ତୁ ସେଠି ଲୋକ ରୋଗାକ୍ରାନ୍ତ ହେଉଥିଲେ ମଧ୍ୟ ସରକାରଙ୍କର ଟିକେ ଦୃଷ୍ଟି ରହୁନି ସେ ମେଡ଼ିକାଲ କଲେଜଟାକୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆମେ ବାରମ୍ବାର ଆନ୍ଦୋଳନ କରିଆସୁଥିଲୁ। ଆଜି ବିଧାନସଭା ସମ୍ମୁଖରେ ମଧ୍ୟ ଧାରଣା ଦେଉଛୁ। ଯଦି ସରକାର ଆମର ନ୍ୟାୟସଙ୍ଗତ ଦାବି, ଆମର ସବୁ ସୁବିଧା ଅଛି ସେଠି, ବର୍ତ୍ତମାନ ଲାବୋରେଟୋରୀ ଅଛି ସେଠି, ଡାକ୍ତର ରହିବାର ବ୍ୟବସ୍ଥା ଅଛି, ଡାକ୍ତର ବେଡ଼୍ ବ୍ୟବସ୍ଥା ଅଛି। ଆମଠୁ ବେଡ଼୍ ଆଣିକିରି ଅନ୍ୟ ଜାଗାରେ 18-20 କିଲୋମିଟର ଦୂରରେ ଟ୍ରିଟମେଣ୍ଟ କରିବା କୌଣସି ଜଷ୍ଟିଫିକେସନ୍ ନାହିଁ। ଏଇ ସରକାରଙ୍କ ଯେଉଁ ବୈମାତୃକ ମନୋଭାବ ରହିଛି, ଯଦି ପରିବର୍ତ୍ତନ ନ ହୁଏ ତାହେଲେ ଆଗାମୀ ଦିନରେ ତାଳଚେର ଇକୋନୋମିକାଲ ବ୍ଲକେଟ୍ କରିବା ପାଇଁ ବାଧ୍ୟ ହେବ ଏବଂ ଗୋଟିଏ ଛଦାନ କୋଇଲା ମଧ୍ୟ ଆମେ ତାଳଚେର ବାହାରକୁ ଛାଡ଼ିବାକୁ ଦେବୁ। ପୂର୍ବ ସରକାରକୁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ 1/10/2023 ସୁଦ୍ଧା ମେଡ଼ିକାଲ କଲେଜ କରିବା ପାଇଁ। ସେ ନ କରିବାରୁ କଣ୍ଟେମ୍ପ୍ଟ ହେଲା। କଣ୍ଟେମ୍ପ୍ଟ ହେବାରୁ 10/10/2023 ତାରିଖ ଦିନ ମିମସାର କାଟି ଦେଇକରି ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ଓ ଚିକିତ୍ସାଳୟ କରି ଖୋଲିଲେ, କିନ୍ତୁ ତାହା ପୂର୍ଣ୍ଣାଙ୍ଗ କାର୍ଯ୍ୟକାରୀ କଲେ ନାହିଁ। ବର୍ତ୍ତମାନର ସରକାର ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଦେଲେ, କିନ୍ତୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରିନାହାନ୍ତି, ଯେଉଁଟା ତାଳଚେରବାସୀଙ୍କର ମୂଳ ଦାବି, ମୂଳ ସମସ୍ୟା। ସମସ୍ୟା ସମାଧାନ କରିବାର ବାଟ ସେଇଟା ନ କରୁଥିବା ଦୃଷ୍ଟିରୁ ଆଜି ତାଳଚେର ଅସନ୍ତୋଷ ଦେଖାଯାଇଛି। ଏବଂ ଜାତୀୟ ସ୍ତରରେ ତାଳଚେର ଯେଉଁ ସହଯୋଗ କରି ଆସିଥିଲା, ବର୍ତ୍ତମାନ ସହଯୋଗ ନ କରିବାର ସଂକଳ୍ପ ନେଇ ଆଜି ଏଠି ଧାରଣା ଦେବା ପାଇଁ ବସିଛି। ଡକ୍ଟର ସେଠିକି ଆପଏଣ୍ଟମେଣ୍ଟ କରାଯାଇ ନାହିଁ। ସେଠି ତାଳଚେରରେ ଡାକ୍ତର ରହୁନାହାନ୍ତି, ସବୁ ଅନୁଗୁଳ ଆଡ଼େ କୁଆଡ଼େ ରହୁଛନ୍ତି, ସିଆଡ଼େ ଟ୍ରିଟମେଣ୍ଟ କରୁଛନ୍ତି। ଲୋକ ଆଡ଼େ ଜାଗା ନାହିଁ ନା, ତଳେ ଉପରେ ଶୋଉଛନ୍ତି। ତ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ସବୁ ଅଛି, ତାଳଚେର ବି ଦେଖାହେଉଛି ବାରମ୍ବାର। କିନ୍ତୁ କ'ଣ ତାଙ୍କର ମନୋଭାବ ସରକାରଙ୍କର ଅଛି ତାଳଚେର ଜନସାଧାରଣଙ୍କ ପ୍ରତି, ସେ ମେଡ଼ିକାଲ କଲେଜଟା ପୂର୍ଣ୍ଣାଙ୍ଗ କରୁନାହାନ୍ତି।
ଏ ବାବଦରେ କିଛି ସରକାର ଠାରୁ ଠୋସ୍ ମାନେ କିଛି ଖବର ମିଳିପାରୁଛି କ'ଣ ପାଇଁ ଏ ଜିନିଷଟା
ସବୁବେଳେ ତ କହୁଛନ୍ତି ତାଳଚେର ମେଡ଼ିକାଲ କଲେଜ ହେବା ଉଚିତ, କାରଣ that is central ଓଡ଼ିଶାର ସେଇଟା କଥା, କିନ୍ତୁ କରୁନାହାନ୍ତି।
ମୋ ନାଁ ଅଭୟ କୁମାର ପାଣି, ତାଳଚେର ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ କାର୍ଯ୍ୟକାରୀ କମିଟିର ସଭାପତି।
ଆପଣ ସମସ୍ୟାକୁ ନେଇ ଆପଣ ଡେଲିଗେସନ୍ ଟିମ୍ରେ ଯାଇଥିଲେ, କ'ଣ ଆଶ୍ୱାସନ ମିଳିଲା ଏବେ?
ସେ ବହୁତ ଆଦର ସହକାରେ ଗ୍ରହଣ କଲେ ଏବଂ ଦୃଢ଼ ପ୍ରତିଶ୍ରୁତି ବି ଦେଲେ ଯେ ମୁଁ ରାଜ୍ୟ ସରକାରଙ୍କୁ ଏଇଟା ପଠାଉଛି ଏବଂ ଏଇଟା ଆପଣଙ୍କର ଯୁକ୍ତିଯୁକ୍ତ ଦାବି, ବହୁତ ଦିନର ଦାବି, ତେଣୁକରି ମୁଁ ପଠାଇ ଦେଉଛି, ଆଉ ଆପଣ ଆମ ଉପରେ ଭରସା ରଖନ୍ତୁ।
ଆପଣଙ୍କର ଯେଉଁ ସମସ୍ୟା ନେଇଛି, ଆପଣ ସ୍ଥାନୀୟରେ ଗୋଟେ ବହୁତ ବଡ଼ ନେତା ଅଛନ୍ତି ଯେ କେନ୍ଦ୍ର ଭାରତ ସର୍ବଭାରତୀୟ ସ୍ତରରେ ସେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ତାକୁ ଏ ବାବଦରେ ଜଣେଇଥିଲେ କି?
ଆମର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଆମ ତାଳଚେର ବାସିନ୍ଦା। ତାଙ୍କରି ପ୍ରଚେଷ୍ଟାରେ ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜଟି ସ୍ଥାପିତ ହୋଇଛି ହେଲା। କିନ୍ତୁ ଆମର ଭାଗ୍ୟ ନୁହନ୍ତି, ଅତି ଦୁର୍ଭାଗ୍ୟ, ଆମର ପୁଅ ଏତେ ବଡ଼ ଥାଇନା ମଧ୍ୟ, ତାଳଚେର ପୁଅ ହେଇକିନା ମଧ୍ୟ, କିନ୍ତୁ ଅନୁଗୁଳରେ ମେଡିକାଲ ସେବାଟି ହେଲା, ଯେଉଁଟାକି ତାଳଚେରବାସୀଙ୍କ ପ୍ରତି ବହୁତ ଦୁର୍ଭାଗ୍ୟ।
ମେଡିକାଲ କେତେ ବର୍ଷ ହେଇଗଲାଣି?
ମେଡିକାଲ ହେଇଗଲାଣି 3 ବର୍ଷ ହେଲାଣି। ଆମେ 22/4/22, 22/4/2022ରେ ଆମେ ବି ଆନ୍ଦୋଳନ କରିକିନା 16 ଜଣ ଜେଲ୍ ଯାଇଥିଲୁ ଏଥିପାଇଁ। ଆମ ନାଁରେ ମିଥ୍ୟା କେସ୍ MCL ଦେଇଥିଲା। ତେଣୁ ସେଦିନଠୁ ଆଜି ପର୍ଯ୍ୟନ୍ତ ତାଳଚେର ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସବୁଠି ଆମ ଗଣଧାରଣା ରହିଛି। ଆଜି ବି ତାଳଚେର ଉପଜିଲ୍ଲାପାଳଙ୍କ ଠାରେ ଆଜି ହେଲାନି କେତେ 41 ଦିନ ହେଲାଣି, ଆଜି ବି ଚାଲିଛି ଆନ୍ଦୋଳନ ଚାଲିଛି, କିନ୍ତୁ ଆମ ପ୍ରତି ସରକାରଙ୍କ କିଛି ନାହିଁ।
ପୂର୍ବ ସରକାର ହଉ ଚାହେ ନୂତନ ସରକାର ହଉ, ତାଳଚେରବାସୀଙ୍କ ପାଇଁ ଏଭଳିଆ ଉଦାସୀନତା?
ଆଜ୍ଞା, ତାଳଚେରବାସୀଙ୍କ ପାଇଁ ପୂର୍ବ ସରକାର ହଉ ବା ଏବେ ସରକାର ହଉ, ଯଦି ଆମକୁ ମେଡ଼ିକାଲ ଦେଇଥାନ୍ତେ ବା ଆମ ପ୍ରତି ସୁବିଚାର କରିଥାନ୍ତେ, ତାହେଲେ ଆଜି ଆମେ ଆନ୍ଦୋଳନ କରିବାକୁ ପଡ଼ିନଥାନ୍ତା। ତେଣୁ ଆମ ପ୍ରତି ସମ୍ପୂର୍ଣ୍ଣ ଭାବରେ ଦୁଇଟି ଯାକ ସରକାର ବୈମାତୃକ ମନୋଭାବ ପୋଷଣ କରିନା ଆମକୁ ରୋଗୀ ସେବାରୁ ବଞ୍ଚିତ କରିଛନ୍ତି।
ଆପଣ କ'ଣ କହିବେ ଏଇ ସମସ୍ୟାକୁ ନେଇ? ଆପଣ ବିଗତ ଦିନରେ ଜେଲ୍ ବି ଯାଇଛନ୍ତି, ସେ ବାବଦରେ କ'ଣ କହିବେ?
ବିଗତ ଦିନରେ ଆମେ 16 ଜଣ ଜେଲ୍ ଯାଇଛୁ। ଏବେ ବି ଗଣତନ୍ତ୍ର ଦେଶରେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଅବ୍ୟାହତ ରହିଛି। ଆଜିକି ହେଲା 41 ଦିନ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲିଛି। ଆଜି ବି ଏଇଟା ଆପଣଙ୍କ ସାମ୍ନାରେ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। ତେଣୁ ସରକାରଙ୍କ ଯଦି ଆମ ପ୍ରତି ବିଚାର କରିବେ, ତାହେଲେ ଆମକୁ ରୋଗୀ ସେବା ପାଇବୁ।
ଆପଣ କ'ଣ ଆପଣଙ୍କ
ଦେଖନ୍ତୁ ଆଉ ଆଜ୍ଞା, ବହୁତ ପରିତାପର ବିଷୟ ବା ଦୁଃଖଦ ବିଷୟ, ଆମେ ଆଜି ତାଳଚେରରୁ, ସୁଦୂର ତାଳଚେରରୁ ଆମ ଏଇ ଯେଉଁ ରାଜଧାନୀ କି ଗଣଧାରଣାରେ ସାମିଲ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ତାଳଚେରରେ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ଏକ ମେଡ଼ିକାଲ କଲେଜ ଅଛି। କିନ୍ତୁ ବଡ଼ ପରିତାପର ବା ଦୁଃଖର ବିଷୟ, ତାଳଚେର ଧୂଳି ଧୂଆଁର ସହର ହେଲେ ମଧ୍ୟ ସେଠାରେ ରୋଗୀ ସେବା ବର୍ତ୍ତମାନ ସୁଦ୍ଧା ଦିଆଯାଉନାହିଁ। ଏଇ ରୋଗୀ ସେବାଟି ଅନୁଗୁଳ ମେଡ଼ିକାଲ କଲେଜରେ ଲୋକମାନଙ୍କୁ ଦିଆଯାଉଅଛି। ସେଥିପାଇଁ ତାଳଚେରବାସୀ ବହୁତ ଦୁଃଖିତ ବା ମର୍ମାହତ। ହେତୁ ଆପଣ ମାଧ୍ୟମରେ ମୁଁ ସରକାରଙ୍କୁ ବା ପ୍ରଶାସନକୁ ଅବଗତ କରିବାକୁ ଚାହେଁ, ତାଳଚେରବାସୀଙ୍କ ଅନୁରୋଧକୁ ରକ୍ଷା କରି ସେ ତାଳଚେର ପବିତ୍ର ମେଡ଼ିକାଲ କଲେଜରେ ରୋଗୀ ସେବାଟି ଦେଲେ ତାଳଚେରବାସୀ ଉପକୃତ ହେବେ। ଓ ତାଳଚେରରୁ ସରକାର ଯେଉଁ ପ୍ରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି, ସେ ଅନୁଭବ କରିବା କଥା ଯେ ତାଳଚେର ଆମ ସାରା ଓଡ଼ିଶାକୁ କୋଇଲା ଯୋଗେଇ ଆମର ବିଦ୍ୟୁତ କୁହନ୍ତୁ, ଯାହା ବି କରନ୍ତୁ, କଳକାରଖାନା ଚଳାଉଅଛି। କିନ୍ତୁ ବଡ଼ ପରିତାପର ବିଷୟ ବା ଦୁଃଖର ବିଷୟ, ଏପର୍ଯ୍ୟନ୍ତ ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜରେ ରୋଗୀ ସେବାଟା ମିଳିପାରୁନାହିଁ। ଓ ଏଥିପାଇଁ ତାଳଚେରବାସୀ ବହୁତ କ୍ଷୁବ୍ଧ ଆଉ ବହୁତ କ୍ଷୁବ୍ଧ।
ସାରା ଓଡ଼ିଶାବାସୀ ଜାଣନ୍ତି ତାଳଚେର ଗୋଟେ ଡେଭଲପ୍ ଜାଗା, ସବୁ ପ୍ରକାର ସୁବିଧା ସେଠି ରହିଛି, କିନ୍ତୁ ଆପଣ ଏଭଳିଆ ଯେଉଁ ଏଲିଗେସନ୍ ଲଗାଉଛନ୍ତି, ତା ଦେହରେ କେତେ ଆପଣ କେମିତି ଏ ଜିନିଷଟା ଦେଖୁଛନ୍ତି?
ତାକୁ କ'ଣ ଦେଖିବ ଆଜ୍ଞା, ଯେ ଆମେ ତ ଜାଣୁଛୁ ଇଏ ହେଉଛି ଡବଲ ଇଞ୍ଜିନ୍ ବା ଡବଲ ଇଞ୍ଜିନ୍ ସରକାର। ଆମେ ଜାଣୁଛୁ ୟାଙ୍କ ଦ୍ୱାରା ଯେହେତୁ ଡବଲ ଇଞ୍ଜିନ୍ ଦ୍ୱାରା ଡବଲ ସଫଳ ମିଳିବା କଥା, କିନ୍ତୁ ଡବଲ ସଫଳତା ନ ମିଳିକିରି ଡବଲ ଧକ୍କା ଆମକୁ ମିଳୁଛି।
କିନ୍ତୁ ଆପଣଙ୍କ ଏରିଆରୁ ବହୁତ ବଡ଼ ନେତା ଯେହେତୁ
ଆଜ୍ଞା, ନେତା ଅଛନ୍ତି, ଆମେ
କେନ୍ଦ୍ର ସରକାର ମନ୍ତ୍ରୀ ଅଛନ୍ତି, ତାଙ୍କୁ ସେ ଏବେ
କିନ୍ତୁ ବଡ଼ ଦୁଃଖଦ ବିଷୟ, ଆମ ତାଳଚେରରେ ବଡ଼ ବଡ଼ ନେତା ଅଛନ୍ତି, କିନ୍ତୁ ତାଳଚେରବାସୀଙ୍କ ଦୁଃଖକୁ ସେମାନେ ଅନୁଭବ କରିପାରୁଛନ୍ତି ନାହିଁ। ସେମାନେ ତାକୁ ଆପଣ ଦେଇ ତାଙ୍କମାନଙ୍କୁ ପଚାରିବେ, ସେମାନେ ଭଲ ଭାବେ କହି ବୁଝେଇ କହିପାରିବେ। କିନ୍ତୁ ଆମେ ଆଶା କରୁଛୁ, ଯେହେତୁ ଆମେ ତାଳଚେର ମାଟିର ସନ୍ତାନ, ଧର୍ମେନ୍ଦ୍ର ପ୍ରଧାନ ଆଉ ବ୍ରଜକିଶୋର ପ୍ରଧାନ ଆମର ଯେଉଁ ଆସେମ୍ବଲି ହେଉଛି ବା କୋଶ୍ଚିନ୍ ଉଠେଇ ବୋଲି ଆମେ ଆଶା କରୁଛୁ, ଆଉ ସରକାରଙ୍କୁ ଅନୁରୋଧ କରିବେ ବୋଲି ଆମେ ଆଶା କରୁଛୁ।